Audio Jungle.
ଏଭରେଷ୍ଟରେ ଚାଲିଗଲା କଳ୍ପନାଙ୍କର ଜୀବନ। ତେବେ ରାଜ୍ୟର ସର୍ବପ୍ରଥମ ଏଭରେଷ୍ଟ ଆରୋହୀ କଳ୍ପନା ଦାସ ନିଜର ଶେଷ ନିଶ୍ୱାସକୁ ଏଭରେଷ୍ଟର ଶିଖରରେ ହିଁ ତ୍ୟାଗ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଏଭରେଷ୍ଟ ଆରୋହଣ କରିବାର କିଛି ଘଣ୍ଟା ପରେ ଏଭଳି ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ 53 ବର୍ଷୀୟା କଳ୍ପନା। ଏହି ଖବରକୁ ସ୍ପଷ୍ଟ କରିଛନ୍ତି ନେପାଳର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ମୀରା ଆଚାର୍ଯ୍ୟ। ଅଭିନେତା ଜିତିଲେ, କିନ୍ତୁ ହାରିଗଲେ ଅଭିନେତ୍ରୀ। ତେବେ ରାଜନୀତିକୁ ଅଲିଉଡ ଅଭିନେତା ଅଭିନେତ୍ରୀଙ୍କର ଜୋରଦାର ପ୍ରବେଶ ହୋଇଥିଲେ ବି ଏଥର ଦଳୀୟ ଟିକେଟ୍ ପାଇଥିଲେ ମାତ୍ର 3 ଜଣ କଳାକାର। ବିଜେଡିରୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଲୋକସଭା ଟିକେଟ୍ ପାଇଥିବା ବେଳେ ବିଜେପିରୁ ଅପରାଜିତା ମହାନ୍ତି ଭୁବନେଶ୍ୱର ଉତ୍ତର ଓ ପିଙ୍କି ପ୍ରଧାନ ଦିଗପହଣ୍ଡି ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଅନୁଭବ ବିଜୟୀ ହୋଇଥିବା ବେଳେ ଦୁଇ ଜଣ ଯାକ ଅଭିନେତ୍ରୀ ପରାଜୟର ସାମ୍ନା କରିଛନ୍ତି। ଏଥର ବିଜୟ ହେଲେ ପାଞ୍ଚଟି ବିଜେଡି ମହିଳା ଲୋକସଭା ପ୍ରାର୍ଥୀ। ତେବେ ନିର୍ବାଚନ ପୂର୍ବରୁ ନବୀନ ଯେଉଁ ମହିଳା କାର୍ଡ ଖେଳିଥିଲେ, ତାର ସୁଫଳ ବିଜେଡିକୁ ମିଳିଛି। ମହିଳା ସଂରକ୍ଷଣ ବିଲ୍ ସପକ୍ଷରେ ଅଭିଯାନ ଚଳାଇ ପ୍ରଶଂସାର ପାତ୍ର ହୋଇଥିବା ନବୀନ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରି ସାରା ଦେଶରେ ଉଦାହରଣ ପାଲଟିଥିଲେ। 21 ଲୋକସଭା ଆସନରେ ବିଜେଡି 7 ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ପାଞ୍ଚଟି ଆସନରେ ସଫଳତା ପାଇଛି। ତେବେ ସେମାନେ ହେଉଛନ୍ତି ପ୍ରମିଳା ବିଷୋୟୀ ଆସ୍କାରୁ ଏବଂ ତିର୍ତ୍ତୋଲରୁ ରାଜଶ୍ରୀ ମଲ୍ଲିକ ଏବଂ ଯାଜପୁରରୁ ଶର୍ମିଷ୍ଠା ସେଠୀ, କେଉଁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଭଦ୍ରକ ଲୋକସଭାରୁ ମଞ୍ଜୁଲତା ମଣ୍ଡଳ, କୋରାପୁଟର କୌଶଳା ହିକ୍କା ଏବଂ ସୁନ୍ଦରଗଡ଼ ଲୋକସଭା ଆସନରୁ ସୁନିତା ବିଶ୍ୱାଳ। ବିବାଦ ପରେ ବି ଜିତିଲେ ବଦ୍ରି ଏବଂ ମହାରଥୀ। ତେବେ ରାଜ୍ୟ ରାଜନୀତିରେ କିଛି ପ୍ରମୁଖ ନେତା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାରଣ ପାଇଁ ବିବାଦରେ ରହିଆସିଛନ୍ତି। କିନ୍ତୁ ନିର୍ବାଚନର ବିଜୟରେ ସେହି ବିବାଦଗୁଡ଼ିକ ଯେପରି ପ୍ରଭାବହୀନ ହୋଇଯାଇଛି। ବିଭିନ୍ନ ମାମଲା ଏବଂ ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇ ବିବାଦରେ ରହିଥିଲେ ପ୍ରଦୀପ ମହାରଥୀ, ତାହା ସତ୍ତ୍ୱେ ବି ସେ ବିଜୟ ହୋଇଛନ୍ତି ଏବଂ ପୁଅମାନଙ୍କ ଅପରାଧିକ କାର୍ଯ୍ୟକଳାପକୁ ନେଇ ସବୁବେଳେ ବିବାଦରେ ରହିଥିବା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବି ବିଜୟ ଲାଭ କରିଛନ୍ତି।
Audio Jungle.
ଖଣ୍ଡପଡ଼ାରେ ବିଜେଡିର ବଡ଼ ବିଜୟ। ତେବେ ଖଣ୍ଡପଡ଼ାରେ ବିଜେଡି ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ବଡ଼ ବ୍ୟବଧାନରେ ମାତ୍ ଦେଲେ ସୌମ୍ୟରଞ୍ଜନ। ରାଜ୍ୟସଭା ସାଂସଦ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବିପୁଳ ଭୋଟ ବ୍ୟବଧାନରେ ଖଣ୍ଡପଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ଶ୍ରୀ ପଟ୍ଟନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପାଖାପାଖି ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି।
Audio Jungle.
ଭୁବନେଶ୍ୱରରେ କମାଲ ଦେଖାଇଲେ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ଚାକିରି ଛାଡ଼ି ଭୁବନେଶ୍ୱର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ହୋଇଥିବା ଅପରାଜିତା ଷଡ଼ଙ୍ଗୀ ବିଜୟ ହୋଇଛନ୍ତି। ତେବେ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ମହେଶ୍ୱରଙ୍କୁ ବାଦ ଦେଇ ସବୁ ମନ୍ତ୍ରୀ ରଖିଲେ ବିଜେଡିର ଟେକ। ତେବେ 1995 ମସିହା ପରଠାରୁ ବିଜେଡିର ଗଡ଼ ରହିଥିବା ପୁରୀ ବିଧାନସଭା ଆସନକୁ ଭେଦିଲା ବିଜେପି। ପ୍ରଥମ ଥର ପାଇଁ ପୁରୀ ବିଧାନସଭାରେ ପଦ୍ମ ଫୁଟାଇଛି ବିଜେପି। ଆଉ ବିଜେଡି ଚତୁର୍ଥ ପାଳିରେ ଅଦଳବଦଳ ହୋଇଥିବା ମନ୍ତ୍ରିମଣ୍ଡଳ ପରେ ଯେଉଁମାନେ ଦାୟିତ୍ୱ ନେଇଥିଲେ, ସେମାନଙ୍କ ମଧ୍ୟରୁ ଜଣକୁ ବାଦ ଦେଇ ଅନ୍ୟ ସମସ୍ତ ମନ୍ତ୍ରୀ ଏଥର ବାଜିମାତ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ପରାଜିତ ହୋଇଛନ୍ତି ଏବଂ ପୁରୀ ବିଧାନସଭା ଆସନରୁ ସେ ଲଗାତାର 5 ଥର ନିର୍ବାଚିତ ହୋଇଥିଲେ।
Audio Jungle.
କ୍ରମାଗତ ପଞ୍ଚମ ଥର ପାଇଁ ଅଳଙ୍କୃତ କରିବେ ମୁଖ୍ୟମନ୍ତ୍ରୀ ଆସନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ପୁଣି ଥରେ ରାଜ୍ୟରେ ବିଜେଡି ଜନତାଙ୍କ ବିଶ୍ୱାସ ଜିତିପାରିଛି। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜେଡି ସରକାର ଗଠନ କରିବାକୁ ଯାଉଛି। ସାରା ଦେଶରେ ମୋଦିଙ୍କ ହାୱା ବହୁଥିବା ବେଳେ ନବୀନଙ୍କ ଲୋକପ୍ରିୟତା ଆଗରେ ଓଡ଼ିଶାର କାମ କରିବ ନାହିଁ ମୋଦିଙ୍କ ଯାଦୁ। ପୁଣି ଥରେ ନବୀନଙ୍କ ଉପରେ ଅଖଣ୍ଡ ଆସ୍ଥା ରଖିଛନ୍ତି ଓଡ଼ିଶାବାସୀ। ଇସ୍ତଫା ଦେବେ ନିରଞ୍ଜନ। 2019 ସାଧାରଣ ନିର୍ବାଚନରେ କଂଗ୍ରେସକୁ ଏକ ବଡ଼ ଧରଣର ଝଟକା ଲାଗିଛି। ଦେଶବ୍ୟାପୀ କଂଗ୍ରେସକୁ ନିରାଶଜନକ ଫଳାଫଳ ମିଳିଥିବା ବେଳେ ଓଡ଼ିଶାର 10ଟି ବିଧାୟକ ଜିତିବାରେ ସମର୍ଥ ହୋଇନାହିଁ କଂଗ୍ରେସ। ଓଡ଼ିଶାରେ ଏହି ପରାଜୟ ପାଇଁ ନୈତିକ ଦାୟିତ୍ୱ ଗ୍ରହଣ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
Audio Jungle.
ବିଜୟ ପରେ ବିଦେଶରୁ ମୋଦିଙ୍କ ପାଖକୁ ଛୁଟିଲା ଅଭିନନ୍ଦନର ସୁଅ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିପୁଳ ବିଜୟ ହାସଲ କରିଛନ୍ତି। ମୋଦିଙ୍କ ବିଜୟ ପାଇଁ ବିଦେଶ ରାଷ୍ଟ୍ରଗୁଡ଼ିକରୁ ତାଙ୍କୁ ଏବେ ଅଭିନନ୍ଦନର ସୁଅ ଛୁଟୁଛି। ନିର୍ବାଚନ ଫଳାଫଳ ଆସିବା ପରେ ଚୀନ, ରୁଷ ସମେତ ବିଭିନ୍ନ ରାଷ୍ଟ୍ରର ନେତାମାନେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
କଂଗ୍ରେସ ପାଇଁ ବ୍ୟାଡ୍ ଲକ୍ ସାଜିଲେ ପ୍ରିୟଙ୍କା ଗାନ୍ଧୀ। ତେବେ ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଦିଆଗଲା। କୁହାଗଲା ଯେ 2019 ନିର୍ବାଚନରେ ପ୍ରିୟଙ୍କା କଂଗ୍ରେସ ପାଇଁ ଟପ୍ କାର୍ଡ ଭାବରେ ସାବ୍ୟସ୍ତ ହେବେ। ଦାୟିତ୍ୱ ମିଳିବା ପରେ ପ୍ରିୟଙ୍କା ମଧ୍ୟ କାମ ଆରମ୍ଭ କରିସାରିଲେଣି। କିନ୍ତୁ ଏବେ ନିର୍ବାଚନ ଫଳାଫଳ କହୁଛି ଯେ ପ୍ରିୟଙ୍କାଙ୍କ ପାର୍ଟିକୁ ଆସିବା ଲାଭ ବଦଳରେ କ୍ଷତି ଆଣିଦେଲା। ଯେଉଁ ଯେଉଁ ଅଞ୍ଚଳରେ ସେ ପ୍ରଚାର କରିଥିଲେ, ସେହି ଅଞ୍ଚଳରେ କଂଗ୍ରେସର ମୂଳପୋଛ ହୋଇଯାଇଛି। ନିର୍ବାଚନର ଫଳାଫଳକୁ ନେଇ ସିଦ୍ଧୁଙ୍କ ଉପରେ ଗର୍ଜିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ତେବେ ଲୋକସଭା ନିର୍ବାଚନ 2019ର ଜନାଦେଶ ଆସିଯାଇଛି, ଯେଉଁଥିରେ ବିଜୟର ମୁକୁଟ ପିନ୍ଧିଛନ୍ତି ନରେନ୍ଦ୍ର ମୋଦି। ତେବେ ବିଜେପିର ଏହି ଜିତରେ ବିପକ୍ଷ ଦଳଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ସବୁଠାରୁ ବଡ଼ ବିବାଦରେ ଠିଆ ହୋଇଛନ୍ତି ପଞ୍ଜାବରେ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜର ପରାଜୟ ପାଇଁ ନବଜୋତ ସିଂ ସିଦ୍ଧୁଙ୍କୁ ଦାୟୀ କରିଛନ୍ତି। ଅମରିନ୍ଦର ପାର୍ଟିକୁ ନେତୃତ୍ୱକୁ ରୋକଠୋକ କହିଛନ୍ତି ଯେ ପାର୍ଟିରେ ଏବେ ସେ ରହିବେ, ନହେଲେ ସିଦ୍ଧୁ। ସେ କେନ୍ଦ୍ରୀୟ ନେତୃତ୍ୱଙ୍କୁ କହିଦେଇଛନ୍ତି ଯେ ସିଦ୍ଧୁଙ୍କ କାରଣରୁ ପଞ୍ଜାବ ସମେତ ଅନ୍ୟ ରାଜ୍ୟର ପାର୍ଟିକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ଫଳାଫଳ ପରେ କ୍ୟାବିନେଟକୁ ନେଇ ଆରମ୍ଭ ହେଲା ଅଙ୍କକଷା। ତେବେ ସଦ୍ୟ ସମାପ୍ତ 2019 ସାଧାରଣ ନିର୍ବାଚନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 354 ଆସନରେ ବିଜୟ ହାସଲ ସହ ଲୋକସଭାରେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ହାସଲ କରିଛନ୍ତି। ନିର୍ବାଚନ ଫଳାଫଳ ଘୋଷିତ ହୋଇଯିବା ପରେ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦିଙ୍କୁ ନୂତନ କ୍ୟାବିନେଟ୍ ନେଇ ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇବା ସହ ଏହାକୁ ନେଇ ବିଜେପି ଦଳ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। କ୍ରିକେଟ ମଇଦାନ ପରେ ରାଜନୀତି ମଇଦାନରେ ଦମ ଦେଖାଇଲେ ଗମ୍ଭୀର। ତେବେ 2019 ନିର୍ବାଚନ ଫଳାଫଳ ସହ ବିଜେପିକୁ ମିଳିଛି ବଡ଼ ସଫଳତା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ରାଜନୀତି ମଇଦାନରେ ପାଦ ରଖୁ ରଖୁ ଧମାଲ କରିଛନ୍ତି। ପୂର୍ବ ଦିଲ୍ଲୀ ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ି ଦମଦାର ବିଜୟ ହାସଲ କରିଛନ୍ତି ଗମ୍ଭୀର। କ୍ରିକେଟ ମଇଦାନର କ୍ରୀଡ଼ାପ୍ରେମୀ ଯେମିତି ଗମ୍ଭୀରଙ୍କ ଉପରେ ବିଶ୍ୱାସ ରଖିଥାନ୍ତି, ନିର୍ବାଚନ ମଇଦାନରେ ମଧ୍ୟ ତାଙ୍କୁ ଭରସା କରିଛନ୍ତି ଜନତା। ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଭାରତ ସେମି ଖେଳିବେ। ତେବେ ଚଳିତ ମାସ 30 ତାରିଖରେ ହେବାକୁ ଯାଉଥିବା ବିଶ୍ୱକପ୍ର ସେମିଫାଇନାଲରେ ପ୍ରଥମ ତିନି ଦଳ ଭାବେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ସହ ଭାରତ ପ୍ରବେଶ କରିବେ ବୋଲି କହିଛନ୍ତି କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ତେବେ ଚତୁର୍ଥ ସ୍ଥାନ ପାଇଁ ପାକିସ୍ତାନ କିମ୍ବା ନ୍ୟୁଜିଲାଣ୍ଡ ମଧ୍ୟରେ ଜଣେ ପହଞ୍ଚିବେ ବୋଲି ସେ କହିଛନ୍ତି। ଦକ୍ଷିଣ ଆଫ୍ରିକା କି ୱେଷ୍ଟଇଣ୍ଡିଜ୍ ସେମିଫାଇନାଲ ଖେଳିପାରିବେନି ବୋଲି ମୋର ଆଶା, କିନ୍ତୁ ଶ୍ରୀଲଙ୍କା କଥା କହିବା ଅସମ୍ଭବ ବୋଲି ସଚିନ ତେନ୍ଦୁଲକର ତାଙ୍କର ତଥ୍ୟ ଦେଇଛନ୍ତି। ଓଭାଲରେ ପ୍ରଥମ ଅଭ୍ୟାସ ଭାରତୀୟ ଦଳଙ୍କର। ତେବେ ବିଶ୍ୱକପ୍ ପାଇଁ ମଙ୍ଗଳବାର ମୁମ୍ବାଇରୁ ଲଣ୍ଡନ ଯାତ୍ରା କରିଥିବା ଭାରତୀୟ କ୍ରିକେଟ ଦଳ ବିନା ସମୟ ଅପଚୟ କରି ବୁଧବାର ହିଁ ଅଭ୍ୟାସ ଆରମ୍ଭ କରିଛି। ପ୍ରେରଣାଦାୟକ ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱରେ ଦଳ ଲଣ୍ଡନର ଓଭାଲ ଷ୍ଟାଡିୟମରେ ଶନିବାର ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ ଲାଗି ପ୍ରସ୍ତୁତ ଆରମ୍ଭ କରିସାରିଛି। ନୂଆ ଜର୍ସି ପିନ୍ଧିବ ଭାରତୀୟ ଦଳ। ତେବେ ସପ୍ତାହକ ପରେ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଭାରତୀୟ ଦଳ କିଛି ମ୍ୟାଚ୍ରେ ନିଜର ମୂଳ ଜର୍ସିର ପରିବର୍ତ୍ତନ କରି ଖେଳିବ। ଫୁଟବଲ ଭଳି କୌଣସି ଦଳ ବାହାରେ ଖେଳୁଥିବା ବେଳେ ଏହା ପ୍ରତିଦ୍ୱନ୍ଦ୍ୱୀ ଦଳର ରଙ୍ଗ ସହ ସମାନ ଥିଲେ ଜର୍ସି ରଙ୍ଗ ପରିବର୍ତ୍ତନ କରି ଖେଳିବ ବୋଲି ଆଇସିସି ନିଷ୍ପତ୍ତି ନେଇଛି। ଆଗାମୀ ବିଶ୍ୱକପ୍ରେ ହିଁ ଏହା ଲାଗୁ ହେବ। ତେବେ ଇଏ ଥିଲା ଆଜିର କିଛି ବ୍ରେକିଂ ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିନିଅନ୍ତୁ।